ନମସ୍କାର, ମୁଁ ରୂପାଲି ଗୁରୁ। ମହାକାଳପଡ଼ା ବ୍ଲକ ସ୍ଥିତ ବବକରପୁର ଗ୍ରାମରେ ମୋର ଘର। ଆଉ ମୁଁ ପଢ଼ୁଛି ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ମୋର ହେଲା +2 ସେକେଣ୍ଡ ଇୟର୍। ମୁଁ ଓଡ଼ିଶୀ ଭୋକାଲରେ ପାଠ ପଢ଼ୁଛି। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ହିସାବରେ ସୁଯୋଗ ଦେଇଥିବାରୁ ମୁଁ ହୃଦୟର ସହ ଧନ୍ୟବାଦ ଜଣାଉଛି। ଆଜି ମୁଁ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବାକୁ ଯାଉଛି, ଯାହା ହେଲା ଆମ ଗ୍ରାମରେ ଥିବା କବି କାଳିଦାସ ମନ୍ଦିର ଉପରେ, ଯାହାକି ସାରା ବିଶ୍ୱରେ ଏକ ଭିନ୍ନ ବା ସ୍ୱତନ୍ତ୍ର। ସେଇଟା ବିଷୟରେ ଜାଣିବା ପାଇଁ ଆମେ ଆସନ୍ତୁ ପଚାରି ବୁଝିବା ଆମ ଗ୍ରାମରେ ଥିବା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ।
ପଥର ରଖି ପୂଜା କରୁଥିଲେ। ସ୍ୱପ୍ନ ହେଲା, ଠାକୁରକୁ ନେଇ ପଳେଇ ଯାଉଥିଲେ। ଏଇ ମୂର୍ତ୍ତି, ଯେଉଁ ମୂର୍ତ୍ତି ବର୍ତ୍ତମାନ ଅଛି, ସେ ଭେଡ଼ି ଜାତି ତାଙ୍କୁ କୁହାଯାଏ। ସେଇମାନେ ନେଇ ପଳେଇ ଯାଉଥିଲେ। ନେଇକି ଯାଇପାରିଲେନି, ଅଧ ବାଟରେ ରହିଗଲେ। ଗୋଟେ କାଳିଦାସ ଭେଡ଼ି ବୋଲି ଗୋଟେ କିଆରି ଅଛି ଜମି, ସେଇଠି ପକାଇଦେଲେ। ଠାକୁର ସ୍ୱପ୍ନାଗତ ହେଲେ, ଜଣେ ବୃଦ୍ଧ ଲୋକକୁ ସ୍ୱପ୍ନାଗତ ହେଲେ, ଆଉ ତମ ଗ୍ରାମରେ ତ ଠାକୁର ନାହିଁ, ମୁଁ ଆସିଛି, ମୋତେ ନେଇକି ତମେ ପୂଜା କର, ପ୍ରତିଷ୍ଠା କର, ତମେ ପ୍ରତିଷ୍ଠା କରି ପୂଜା କର। ସେ ଯେଉଁ ଜମିରେ ପକାଇଥିଲେ, ସେ ଜମିର ନାଁଟା ଦିଆଯାଇଛି କାଳିଦାସ ଭେଡ଼ି। ଏବେ ବି ରେକର୍ଡ଼ ପତ୍ର ସେ କାଳିଦାସ ଭେଡ଼ି।
ଯାହା ମାନସିକ କରନ୍ତି, ଏଠି ପୂରଣ ହୁଏ। ମୋ ଦୁଃଖ ତ ମୁଁ ନିଜେ ସବୁ ଅନୁଭବ କରିକିରି ରହିଛି। ଦି ଓଳା ଆସି ସେବା କରୁଛି, ବାବାଙ୍କ ପାଖରେ ରହିଲି। ତାଙ୍କୁ ନିନ୍ଦିକିରି ଛୋଟବେଳୁ ପଳେଇ ଯାଇଥିଲି। ମୁଁ ପଞ୍ଚମରେ ପଢ଼ୁଥିଲି, ଆସିଥିଲୁ ଠାକୁର ଦେଖିବା ପାଇଁ। ମୁଁ କହିଲି, ପଳେଇ ଚାଲ, ଏ ଗାଁରେ ଭାରି ଲୁଣି ପାଣି, ପଳେଇ ଚାଲ। କହିଲେ ଯେ କାଳିଦାସ ବାବା ଅଛନ୍ତି, ତମେ ପଳେଇ ଯିବ କହୁଛ। ପୁଣି କାଳିଦାସ ବାବା ଏମିତି କଲା, ସେଠି ରହିଲି। ରହିକିରି ତାଙ୍କ ସେବା ସବୁବେଳେ ପାଇଁ କରୁଛି।
ଗାଁରେ ଯେତେକ ଲୋକ ଯେଉଁଠି ବିଦେଶ ଯାଆନ୍ତି କି ଯାହାର ଏକ୍ଜାମ୍ ଥାଏ, ଯିଏ ବି ଯେଉଁ ଇଣ୍ଟରଭ୍ୟୁ ଯାଆନ୍ତି, ଠାକୁରଙ୍କୁ ନମସ୍କାର କରିଯାଆନ୍ତି। ଆମ ଠାକୁର ବି ବହୁତ ପ୍ରତ୍ୟକ୍ଷ। ଆଉ ଆମେ ଯାହା ବି ମାଗୁ, ଆମେ ଠାକୁରଙ୍କୁ ମାଗିଛୁ, ଯାହା ବି ମନସ୍କାମନା ଆମେ ଯାହା ମାଗୁ, ଆମର ପୂରଣ ହୁଏ।
ଯଦି ତାଙ୍କୁ ଆଗେ ନ ପୂଜା କରିକି ଯିଏ ଯେଉଁ କାମକୁ ନୀତି ବିରୋଧୀ କରି କରନ୍ତି, କିନ୍ତୁ ସେ କାମରେ ସକ୍ସେସଫୁଲ୍ ହୁଅନ୍ତି ନାହିଁ କୌଣସି ପ୍ରକାର। କିନ୍ତୁ ବାଧାବିଘ୍ନ ବହୁତ ଆସେ। ପିଲାମାନେ ପରୀକ୍ଷା ଗଲେ ଆଗେ କଳସ ବସେଇବେ ଠାକୁରଙ୍କ ପାଖରେ। ଯେଉଁ 7 ଦିନ କି 8 ଦିନ ପରୀକ୍ଷା ହୁଏ, ସେ ସବୁଦିନ ଡେଲି ଠାକୁର ଆଣିକି ଠାକୁରଙ୍କ ଦର୍ଶନ କଲେ, କାଳିଦାସଙ୍କ ଦର୍ଶନ କଲେ ଯାଇ ପରୀକ୍ଷାକୁ ଯିବେ, ନହେଲେ ଯାଇପାରିବେ ନାହିଁ। ଆଉ ଯଦି ଯେଉଁ ପିଲା ବି ଅମାନ୍ୟ କରିକି ଯାଉଛି, ସେ ପରୀକ୍ଷାରେ ଫେଲ୍ ହେଉଛି, କୌଣସି ପ୍ରକାର ପାସ୍ କରିପାରୁନାହିଁ।
ବଡ଼ ଦୁଃଖଦାୟକ ବିଷୟ ଯେ ଏତେ ବଡ଼ ଗୋଟେ ହିନ୍ଦୁ ପୂଜା ଧର୍ମର, ଯେଉଁଠି ଆମର ହିନ୍ଦୁ ଦେବାଦେବୀ ପୂଜା ପାଉଛନ୍ତି, ବିଭିନ୍ନ ପ୍ରକାର 33 କୋଟି ଦେବାଦେବୀ ପୂଜା ପାଉଛନ୍ତି, କିନ୍ତୁ କାଳିଦାସକୁ ଏମିତି ପୂଜା ପାଉନାହାନ୍ତି। ଏଠି ବବକରପୁର ଗ୍ରାମରେ କେନ୍ଦ୍ରାପଡ଼ା ନିବାସୀ ଆମେ ଏଇ ଯେଉଁ କାଳିଦାସ ପୂଜା ପାଉଛନ୍ତି, ଆକୁ ଅନ୍ୟ କୌଣସି ଜାଗାରେ ଏ କାଳିଦାସ ପୂଜା ପାଉନାହାନ୍ତି। ଏଣୁକରି ସରକାରଙ୍କ ପାଖରେ ଆମେ ବହୁତ ଦାବି କରୁଛୁ ଯେ ସେ ଆକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।
ଯାହା ଆପଣ ଶୁଣୁଥିଲେ, ଏହା ଏକ ସ୍ୱତନ୍ତ୍ର ଓ ଭିନ୍ନ ମନ୍ଦିର। ଏହି ମନ୍ଦିର ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇନାହିଁ। ଏ ଗ୍ରାମବାସୀ ଓ ଅଞ୍ଚଳବାସୀମାନେ ଦାବି ରଖିଛନ୍ତି କି ଏହା ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଉ ସରକାରଙ୍କ ନିକଟରେ। ବବକରପୁର ଗ୍ରାମରୁ ମୁଁ ରୂପାଲି ଗୁରୁ, ରିପୋର୍ଟର ଦିଦି।